ହାଇଜେନିକ୍ ମାଛ ମାର୍କେଟ ଓ ମାଛ ପ୍ରୋସେସିଂ ୟୁନିଟ୍ର ଶିଳାନ୍ୟାସ ପାଇଁ ପ୍ରସ୍ତୁତି। ବସ୍ତା ବ୍ଲକ ଅନ୍ତର୍ଗତ ବାହାରଦା ଫାର୍ମରେ ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟାରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସହଯୋଗରେ 78.25 କୋଟି ଟଙ୍କା ବିନିମୟରେ ହେବାକୁ ଥିବା ହାଇଜେନିକ୍ ମାଛ ମାର୍କେଟ ଓ ମାଛ ପ୍ରୋସେସିଂ ୟୁନିଟ୍ର ଆସନ୍ତା 30 ତାରିଖରେ ପ୍ରଧାନମନ୍ତ୍ରୀ ଆବାସୀ ମାଧ୍ୟମରେ ଶିଳାନ୍ୟାସ ହେବାକୁ ଯାଉଅଛି। ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ବିଭାଗୀୟ ଅଧିକାରୀ ପହଞ୍ଚି ଆଗାମୀ କାର୍ଯ୍ୟକ୍ରମର ପ୍ରସ୍ତୁତି କରିବା ସହିତ କେଉଁ ସ୍ଥାନରେ ହେବ ଆଲୋଚନା କରି ସ୍ଥାନ ନିରୂପଣ କରିଥିଲେ। ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବରିଷ୍ଠ ବିଜେପି ନେତା ଶ୍ୟାମାପ୍ରସାଦ ବେହେରା, ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ, ଜିଲ୍ଲା ଉପସଭାପତି ପ୍ରଦୀପ ପଣ୍ଡା, ଶିଳ୍ପପତି ସଞ୍ଜୀବ ପାଢ଼ୀ, ମଣ୍ଡଳ ସଭାପତି ରଞ୍ଜନ କୁମାର ମହାନ୍ତି, ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ରାଜେନ ପରିଡ଼ା, ଧୀରେନ କୁମାର ସେଠୀ, ପ୍ରକାଶ କୁମାର କୁଣ୍ଡୁ, ଶରତ ବାରିକ, ନିହାରଞ୍ଜନ ବେହେରାଙ୍କ ସମେତ ବହୁ ନେତୃତ୍ୱ, ସରକାରୀ ପଦାଧିକାରୀ ଏବଂ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।
ହାଇଜେନିକ୍ ଫିସ୍ ମାର୍କେଟିଂ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? କେତେ ଲୋକ ଉପକୃତ ହେବେ ଏବଂ ସରକାର ଯୋଜନା?
ଏଇ ପ୍ରକଳ୍ପ ପାଇଁ ମୁଁ 3-4 ବର୍ଷ ଲାଗିଥିଲି। କେନ୍ଦ୍ର ସରକାର ଆକୁ ମଞ୍ଜୁରୀ ଦେଇଥିଲେ। 50 କୋଟି ଟଙ୍କାର ମୂଳ ପ୍ରକଳ୍ପ ଥିଲା, କିନ୍ତୁ ପରବର୍ତ୍ତୀ 30 କେନ୍ଦ୍ର, ରାଜ୍ୟ 20 ଏମିତି ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ସେତିକିରେ ହେଇପାରିବନି, ଦର ବଢ଼ିଗଲାଣି ଏମିତି କହିବାରୁ ପୁଣି 78 କ୍ରୋର୍ସର ଆମେ ତାକୁ ମଞ୍ଜୁରୀ କଲୁ। ଏଇ ପ୍ରକଳ୍ପ ଦ୍ୱାରା ସେଥିରେ ମାଛକୁ ଆଧାର କରିକି ଯେଉଁମାନେ ଜୀବିକା ଅର୍ଜନ କରୁଛନ୍ତି, ସେମାନଙ୍କର ଲାଭ ହେବ। ମତ୍ସ୍ୟଜୀବୀ, ମାଛ ବେପାରୀ, ମାଛର ଏକ୍ସପୋର୍ଟର, ମାଛର ପ୍ରୋସେସର, ଏମାନେ ଯଦି ବାହାରକୁ ଯାଉଛନ୍ତି, ଧର ଆଜି କଲିକତା ଗଲେ, ଆନ୍ଧ୍ର ଗଲେ, ମାଛ ରେଟ୍ କମିଗଲା, ସେଠି ଶାଗ ମାଛ ଦରରେ ଦେଇକି ଆସିବାକୁ ବାଧ୍ୟ, ନହେଲେ ପଚିଯିବ। ସାଙ୍ଗେ ସାଙ୍ଗେ ଷ୍ଟୋରେଜ ବ୍ୟବସ୍ଥା ତାଙ୍କୁ ଆଭେଲେବଲ୍ ନାହିଁ। କିନ୍ତୁ ଏଇଠି ସବୁ ବ୍ୟବସ୍ଥା ରହିବ, ମଲ୍ଟିପୁଲ ସିଷ୍ଟମ ରହିବ। ମାଛର ଷ୍ଟୋରେଜ ହେବ, କୋଲ୍ଡ ଷ୍ଟୋରେଜ ରହିବ, ମାଛର ପ୍ରୋସେସିଂ ବ୍ୟବସ୍ଥା ହେବ, ମାଛର ଏକ୍ସପୋର୍ଟ ହେବ ଏବଂ ଅତ୍ୟନ୍ତ ହାଇଜେନିକ୍ ପଦ୍ଧତିରେ ହେବ, ଯାହାର ଗନ୍ଧ ବାହାରକୁ ଆସିବ। ଆଉ ସେଥିପାଇଁ ଇଏ ସବୁ ବର୍ଗର ମତ୍ସ୍ୟଜୀବୀ ଆଉ ମତ୍ସ୍ୟ ବେପାରୀ, ପ୍ରୋସେସର ଏମାନଙ୍କୁ ଉପକୃତ କରିବ।
ଏ ବଳରାମଗଡ଼ି ଆଉ ଯୋଉ ବର୍ଷା ପଡୁଛି, ଏଠି ମାଛ କେମିତି ଆସିବେ? ସେମାନେ ତ ସେଠୁ ଡାଇରେକ୍ଟ ପଠେଇ ଦଉଛନ୍ତି କିମ୍ବା ଲଞ୍ଚରେ ପଳେଇ ଯାଉଛନ୍ତି, ବେଙ୍ଗଲ ଯାଉଛନ୍ତି।
ଏବେ ଏଠି ଷ୍ଟୋରେଜଟା ନାହିଁ ବୋଲି ସବୁ ବାହାରକୁ ଯାଉଛି। ଏଠି ଷ୍ଟୋରେଜ ହେଲେ ପୁଣି ଏଠୁ ଆସିବ।